ଆଜି ଆମ ଘରେ ଭୋଜି ଚାଲିଛି। ଭାତ, ଅରୁଆ ଭାତ, ମଟନ, ମାଛ, ମଟନ।
କଞ୍ଚା ଲଙ୍କା ବହୁତ ରେଟ୍, ତଥାପି ଆମେ ଦି ଦିଟା ଖାଇଛୁ।
ଯାଉ, ପିଇସା ବଢ଼ିଆ କଥା କହୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖି ସାଇଡ଼୍ ମୁଁ ସମସ୍ତଙ୍କୁ ବୁଲି ବୁଲି ଯାଏ। ମାମୁଁ ଏଠି ଖାଉଛନ୍ତି, ଏଠି ପିଇସା ବସିଛନ୍ତି, ଏଠି ବାବା ଏଠି ବାବା ଖାଉଛନ୍ତି, ମତେ କିଛି କହୁନାହାନ୍ତି କି ମୋ କ୍ୟାମେରାକୁ କେହି ଅନଉ।
କିଛି କହିଲେନି।
ଏଠି ଆନନ୍ଦ ଖାଇଯାଉଛି, ମତେ କିଛି ବି କହୁ। କଣ ହେବେ ଇଏ? କଣ ମାମୁଁ ହେବେ? ଏଠି ଆଉ ଜଣେ ଶଙ୍କର ଦାଦା, ମାମୁଁ ଜାଣିନି, ସେ ଖାଉଛନ୍ତି। ଏଠି ପଦ୍ମା ଦାଦାଙ୍କ ପାଇଁ ମଟନ ବଢ଼ା ହେଇଛି। ମୁଁ ବର୍ତ୍ତମାନ ଖାଇକି ଆସିଲି ହେରି ଭିଡ଼ିଓ କରିବା ପାଇଁ। ଆରେ ଆରେ, ମଟନଟା ବହୁତ ଟେଷ୍ଟ ହେଇଛି, କାରଣ ମୁଁ ତିଆରି କରୁଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ମଟନ ବଢିଆ ଲାଗୁଛି।
Thank you ପିସା।
ତେଜପତ୍ର ପକେଇଲାନି ଆଉ।
ତେଜପତ୍ର ବହୁତ ରେଟ୍।
ତେଜପତ୍ର ପକେଇଥିଲେ ଆଉ ଟିକେ ଅଧିକ ହେଇଥାନ୍ତା ଆଉ।
ଆଉ ଆନନ୍ଦ, ତୋର କମେଣ୍ଟ କ'ଣ ଦବୁ କହ, ଜଲ୍ଦି କହ।
କିଛି ନାହିଁ।
କିଛି ନାହିଁ। ବାବା କ'ଣ କମେଣ୍ଟ କରିବ? ଆଉ ବାବା ବଢ଼ିଆ କମେଣ୍ଟ କଲେ, thank you, thank you, thank you. ଆଦି ଏଠି ବାଢ଼ିବାକୁ ଅଛି, ଏଠି ବାଢ଼ୁଆଳି ହେଇଛି। ଯାହାର ଭୋଜି ଭାତରେ ବାଢ଼ିବାକୁ ଦରକାର ପଡ଼ିବ, ଆଦିକି ନେଇଯିବ। ହଁ, ମୋ ବୋଉ ବାଢ଼ୁଛି, ଏବେ ମୁଁ ଯାଉଛି। ସମସ୍ତଙ୍କୁ ବାଇ ବାଇ।